ନେଇ ଆସିଛି। ତୋର ଟଙ୍କା ଦରକାର ଥିଲା ପରା, ନେ। ଆରେ ଧରେ ଟଙ୍କା।
ଟଙ୍କା। 5 ଲକ୍ଷ ଟଙ୍କା।
ପ୍ରିୟା, ତୁ କଣ ପାଗଳି ହେଇଗଲୁ?
ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁଆଣୀ, ଏଇଟା ପରା ସରକାରୀ ଡାକ୍ତରଖାନା। ଏଠି ସବୁଦିନ 10-50 ଲୋକ ମରନ୍ତି। ଗରିବ ମଲେ ଯା, ବଞ୍ଚିଲେ ବି ସେଇଆ। ଶବଟା କାହାର ପଚାରୁଥିଲ ନା? କାହାର ପଚାରୁଥିଲ? ଏ ଶବଟା ଗୋଟେ କୁଲି ବାପର ଝିଅ, ବ୍ରେନ୍ ଟ୍ୟୁମର ହେଇଥିଲା। ବାପାଟା ପଇସା ଦେଇ ପାରିଲାନି, ଛୁଆଟା ମରିଗଲା।
ଏ ପ୍ରିୟା, ଏ, କମଲି, ତୋ ଝିଅ।
ବଞ୍ଚେଇ ପାରିଲିନି। କେତେ ଲୋକ ପାଖକୁ ଗଲି, ଗୋଡ଼ ହାତ ଧଇଲି, ଚାକରାଣୀ ହବା ପାଇଁ କହିଲି, କେହି ଶୁଣିଲେନି ମୋ କଥା, କେହି ମତେ ସାହାଯ୍ୟ କଲେନି। ଖୁସି, ଏ ମା, ତୋ ହିରୋଇନ ମାର୍କା ଆଇକି ଦେଖିବୁ ବୋଲି କହୁଥିଲୁ ପରା। ଏଇ ଦେଖ, ତୋ ହିରୋଇନ ମାର୍କା ଆଇକି ଭଲ କରି ଦେଖ।
କାହିଁକି ଏମିତି କଲୁ ଲୋ ଝିଅ? କାହିଁକି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲୁ? ଦେଖିଲୁ ତ, ବାପା ମାଙ୍କ ଆଖିରୁ ଲୁହ ଦେଲେ ପିଲାମାନେ କେମିତି କାନ୍ଦନ୍ତି, ଜାଣିପାରିଲୁ ତ?
ଆଉ କାନ୍ଦିବିନି। କାହିଁ କାନ୍ଦିବି? ନିଜର ଲୋକମାନେ ମୋ ଠାରୁ ଗୋଟି ଗୋଟି ହେଇ ଚାଲିଗଲେ, ମୁଁ ବି ଚାଲିଛି। ଯୋଉଠି ସଞ୍ଜ ହବ ସେଇଠି ମୋ ଘର ହବ। ପାଇଲେ ଖାଇବି, ନ ପାଇଲେ ରାସ୍ତା କଡ଼ ଟ୍ୟୁବୱେଲରୁ ପାଣି ପିଇ ଶୋଇଯିବି। ଆଉ ଯେତେବେଳେ ଭୋକର ଜ୍ୱାଳା ସହି ନ ପାରିବି, ସେତେବେଳେ ଏ ସହରରୁ ସେ ସହର, ଏ ଗାଁରୁ ସେ ଗାଁ, ଏ ଗଳିରୁ ସେ ଗଳି ବୁଲି ବୁଲି କହିବି, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ବାଦାମ।